ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଶାନ୍ତିବଜାର ସ୍ଥିତ ସମ୍ରାଟ ମଣ୍ଡପଠାରେ ଧର୍ମଶାଳା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପାର୍ଟିରେ ବ୍ଲକର ମଙ୍ଗଳପୁର, ଚହଟା, କାଏମା, ବାରବାଟୀ, ନେଉଳପୁର, ତରାପୁର, ବାରବାଟୀ ଓ ରସୁଲପୁର ବ୍ଲକର ବ୍ରହ୍ମବରଦା ଗାଁରୁ ଶତାଧିକ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ଇଫତାର ପାର୍ଟିରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଧର୍ମଶାଳା ମାଟି ଏକ ସଂସ୍କୃତିର, ଭାଇଚାରା ସଂସ୍କୃତିର ପରିଚୟ ଦିଏ। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ବିକାଶ ପରିଷଦ ମିଷ୍ଟର କାନ୍ତୁଆ ଭାଇ ଉର୍ଫ ଶ୍ରୀକାନ୍ତ ଭାଇ, ଯିଏକି ସ୍ୱେଚ୍ଛାସେବୀ ସଂଗଠନ, ପ୍ରଥମ ଥର ପାଇଁ ଧର୍ମଶାଳାରେ ଏକ ଇଫତାର ପାର୍ଟିର ନିମନ୍ତ୍ରଣ ଦେଇଛି। ଅନେକ ରାଜନୈତିକ ପାର୍ଟି କେବେ କେବେ ଡାକି ଦିଅନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ସଦାବେଳେ କରନ୍ତି ନାହିଁ, କିନ୍ତୁ ଇଏ ସ୍ୱେଚ୍ଛାସେବୀ ସଂଗଠନ ପ୍ରଥମ ଥର ପାଇଁ ଇଏ ଆଉ ଅନ୍ୟ ଦଳ ଏବଂ ଅନ୍ୟ ସଂଗଠନକୁ ଆଇନା ଦେଖାଇବ ବୋଲି ମୁଁ ଆଶା କରୁଛି। ଏବଂ ୟା ଏକ ଭାଇଚାରା ସମ୍ପର୍କ ଭିତରେ ସେ ନିମନ୍ତ୍ରଣ ଦେଇଥିଲେ ଏବଂ ସବୁ ଧର୍ମଶାଳାର ପଞ୍ଚାୟତର ମୁସଲିମମାନେ ଯେଉଁଠି ଅଛନ୍ତି, ସେ ପଞ୍ଚାୟତର ଲୋକ ଆସି ଏଠି ପହଞ୍ଚିଛନ୍ତି। ମୁଁ ମଧ୍ୟ ଏଇ କାନ୍ତୁଆ ଭାଇଙ୍କୁ ଅନେକ ଅନେକ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଯେଉଁ କର୍ମକର୍ତ୍ତାମାନେ, ଯେଉଁମାନେ ନିମନ୍ତ୍ରଣ ଦେଇ ଆଜି ଏଇ ପବିତ୍ର ଉପବାସକୁ ଭଙ୍ଗ କରିକି ଏକ ସମ୍ମିଳନୀ କରିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ।
କିଛି ସମୟ ପାଇଁ ହିନ୍ଦୁ ଓ ମୁସଲମାନ ଭାଇମାନଙ୍କ ମଧ୍ୟରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଥିଲା। ପରସ୍ପର କୋଳାଗ୍ରତ କରି ଆଜି ବି ହିନ୍ଦୁ ଓ ମୁସଲିମ ଭିତରେ ସେହି ଭାଇଚାରା ଜୀବିତ ହୋଇ ରହିଛି, ଏହାର ବାର୍ତ୍ତା ବାଣ୍ଟିଥିଲେ।
ଇଫତାର ପାର୍ଟିରେ ମୁଁ ଆଜି ବହୁତ ଖୁସି ଯେ ହିନ୍ଦୁ ମୁସଲିମ ଆମେ ଏକଜୁଟ ହେଇଛୁ। ୟାଠାରୁ ବଡ଼ ଖୁସିର କଥା ଆମ ପାଇଁ କିଛି ନୁହଁ। ସେଥିପାଇଁ ମୁଁ ବହୁତ ଖୁସି।
ପବିତ୍ର ରମଜାନ ମାସରେ ଆମ ସଂଗଠନ ତରଫରୁ ଆମେ ଭାଇମାନଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ଆସି ପହଞ୍ଚିଛନ୍ତି, ଆମେ ତାଙ୍କୁ ସ୍ୱାଗତ କଲୁ। ଆମ ଧର୍ମଶାଳା ସର୍ବଧର୍ମର ଜାଗା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଭାଇମାନେ ଆସିକିରି ଆମ ନିମନ୍ତ୍ରଣ ରକ୍ଷା କରି ଆମ ପାଖରେ ପହଞ୍ଚିଲେ।
ପରେ ଉପବାସ ରଖିଥିବା ମୁସଲମାନ ଭାଇମାନେ ସର୍ବସମ୍ମୁଖରେ ଭଗବାନ ଆଲ୍ଲାଙ୍କୁ ସ୍ମରଣ କରି ନମାଜ ପାଠ କରିଥିଲେ। ଶେଷରେ ସମସ୍ତେ ଏକତ୍ରିତ ହୋଇ ଇଫତାର ପାର୍ଟି ମନାଇଥିଲେ। ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।